Hey guys, welcome back to my channel. ତ ଆଜି ହେଉଛି କିଛି ନାହିଁ, ଆଜି ଆସିଛନ୍ତି ମୋ ଅଜାଶ୍ୱଶୁର। ତ ଚାଲନ୍ତୁ ଦେଖିବା ଅଜା କ'ଣ କରୁଛନ୍ତି ଆଉ ଆଜି କ'ଣ କ'ଣ ସବୁ ସ୍ପେଶିଆଲ୍ ଆଇଟମ୍ ହେଉଛି। ଚାଲନ୍ତୁ ଦେଖିବା ଅଜାଙ୍କ ପାଇଁ। କମ୍। ଏଠି ଆମର ସକାଳୁ ଅଣା ହେଇଛି ଚିଙ୍ଗୁଡ଼ି ଆଉ ଚୁନା ମାଛ।
ବର୍ଷା, ଆଉ ଗୋଟେ ଜାଗା ଦେ।
ଜାଗା କ'ଣ କରିବ ଆଉ?
ଏଇଟା ମାଛ ଏଇଟା।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା କ'ଣ କରିବି? ତେଲ ଭଜା ନା କ'ଣ ନା ମସଲା?
ଏଇଟା ତେଲ ମସଲା କରିଦେବୁ।
ଏଇଟା?
ଏଇଟା ଟିକେ ମସଲା, ଏଇଟା ଗୋଟେ କାମ କର।
ସୋରିଷ ବଟା ଦେବି?
ଶୁଣୁ, ଏତିକି ଖାଇବା, ଏଇତକ ତୁ ଭାଜିକି ରଖିଟା କରିଦେବୁ। ଏତେ ମାଛ ଖାଇବା।
ନାଇଁ ମ, ଏରା କ'ଣ ହବ?
ନା।
ଖାଇଦେବା।
ଖାଇଦେବା।
ହୁଁ।
ଆଉ ଖାଇଦେବା ଯଦି ଆକୁ ସୋରିଷ
ସୋରିଷଟା ଦେଇକିନା ଫ୍ରାଏ କରିଦେବି ତ। ମିଲ୍କ ବାର ବିସ୍କୁଟ ମୁଁ ଏଠି ପାଣିରେ ବୁଡ଼େଇକି ଖାଉଛି। ବର୍ତ୍ତମାନ ବସିଗଲୁ ଆମେ ଲଞ୍ଚ କରିବା ପାଇଁ। ଯେଉଁଦିନ ଆଇଁଷ ହେଇଥିବ ଆମକୁ ଜଲ୍ଦି ଭୋକ ହୁଏ, 12ଟା 12:30ରୁ ଖାଇଦେବୁ, ନାଇଁ 12:45 ଆଉ ବିନା ଡ୍ରେସ୍।
ବର୍ତ୍ତମାନ ଭାତ, ମାଛ ଆଉ ତରକାରୀ। ଭାତ।
ମାଛ, ଡାଲି।
ଆଉ କ'ଣ ହେଇଛି?
ଛତୁ।
ଛତୁ।
ବୋଇତାଳୁ ଭଜା।
ବୁଢ଼ୀ ସିରି ପାଇଁ ଟଙ୍କା ତ ଦେଇଦେଲି ଅଙ୍କଲକୁ।
ଭଲ ହେଇଛି।
Hey guys, welcome back to channel. ଆଜି ତରକାରୀ ବହୁତ।
ତରକାରୀ ବହୁତ ଅଛି।
ପାଇନାପଲ୍। ଏଇଟା ବି ପଇସା ଅଛି।
ତମେ ଖାଇସାରିଲଣି?
ଖାଇସାରିଛି।
ତମେ କ'ଣ ଖାଇଲ?
ଡାଲି ଭାତ।
ଡାଲି ଭାତ।
କାଇଁ ତୁ ଖାଇଲୁନି ଚିଙ୍ଗୁଡ଼ି ବାୟା?
ଖାଇଛି।
ଖାଇଛୁ?
Yummy.
Yummy.
ମତ।
ଚାଲ, ଏବେ ଖାଇସାରିଲେ ଆମେ ଶୋଇବା ଏବେ, ହେଲା?
ଚାଲ।
ଖାଇଦେ, ଛତୁ ଖାଇଦେ। ହଉ, ହଁ, ବଢ଼ିଆ।
ପଦିଆ ଦେହ ଭଲ ହେଲାଣି? ସହର ପଦିଆ ଦେହ ଭଲ ହେଲାଣି? ଝିଅ ଚାକିରି କରୁଛି, ଚାହିଁଲେ କାଟିଦେବେ ଖଟା କି ଜାଣିଛ ନା? ତା ଇଏଟା ପଢ଼ିନ ବୋଧେ ତମେ।
ଆଗରୁ ଆସିଯାଇଛି ବୋଧେ। ତାଙ୍କର ଆସିଲେଣି ଆଗ ଫେଜରେ।
ଆଗ ଫେଜରେ।
ହେ ଗାଇସ୍, ଏବେ 3ଟା ବାଜିଗଲାଣି। ଆମେ ଦୁଇ ଜଣ ଶୋଇକି ଉଠି ସାରିଲୁଣି ଆଉ ପୁଅ ଉଠିନି। ଆମେ ଜଷ୍ଟ ଅଳ୍ପ ଅଳ୍ପ ଶୋଇଥିଲୁ, ମାନେ 5-10 ମିନିଟ୍, ବେଶୀ ନାହିଁ। କାରଣ ରାତିରେ ନିଦ ହେଉନି, ନହେଲେ ଆଫ୍ଟରନୁନ୍ ଶୋଇପଡ଼ିଲେ ରାତିରେ ନିଦ ହେଉନି। ଜଷ୍ଟ ଟିକେ ସ୍ନାପ୍ ନେବା କଥା, ସ୍ନାପ୍ କହୁଛି, ନ୍ୟାପ୍ ନେବା କଥା। କାହିଁକିନା ସନ୍ଧ୍ୟାରେ ବହୁତ ସାରା କାମ ଅଛି, ପିଠା ଇଏ ସିଏ, ରୋଟି ଫୋଟି, ଛୁଆ କଥା ବୁଝ, ତ ପାଦ ଗୁଡ଼ା ପେନ୍ ହୁଏ। ସେଇଥିପାଇଁ 10 ମିନିଟ୍ ଯେମିତି ହେଲେ ଦିନରେ ରେଷ୍ଟ ନେବା ଦରକାର। ମୁଁ ନ ନେଲେ ପୁରା ସନ୍ଧ୍ୟାବେଳକୁ ମୋର ମାନେ ହାଲତ ହିଁ ଢିଲା ହେଇଯାଏ, ମୋତେ ଲାଗେ ପୁରା ଲୋ ହେଇଗଲି ମୁଁ। ତ ଏବେ ଲଭିତକୁ ଉଠେଇବା, କ'ଣ ଖାଇବା ପାଇଁ ଦେବା। 3ଟା ବାଜିଲାଣି, ସେ ପାଠ ପଢ଼ିବ, ଦିନ ସାରା ପାଠ ପଢ଼ିନି। ପାଠ ପଢ଼ି ସାରିଲା ପରେ ତାକୁ ପାର୍କ ଫାର୍କ ଟିକେ ନେବା ବୁଲେଇ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଉଠେଇବା। ଏଇଟା ହେଉଛି ମୋ ପୁଅର ଚଷମା। କେମିତି ଦେଖାଯାଉଛି କମେଣ୍ଟ କରିବେ। ଚୁଟି ସାନ ସୁନ୍ଦର ଚୁଟି ପୁରା ମୁଁ ଛୋଟ କରିଦେଇଛି, ଦେଖନ୍ତୁ, ଏତିକି ଛୋଟ ପୁରା କରିଦେଇଛି। କାହିଁକିନା ଚୁଟି ବହୁତ ସାରା ଉପୁଡ଼ୁଛି, ସେଇଥିପାଇଁ ମୁଁ ଛୋଟ କରିଦେଇଛି ଚୁଟି। ପୁଅଟା ପିନ୍ଧିକି ଶୋଇଥିଲା। ବାବା, ଶୋଇକି ଉଠି ପଡ଼ିଲ? ଆଁ ସାଙ୍ଗମାନେ, ସେ କାନ୍ଥିକୁ ଆମର ଇଗ୍ନୋର କରିବେ। ସେ ଗଭର୍ଣ୍ଣମେଣ୍ଟ ଜିନିଷ ସେମିତି ହିଁ ହେବ। ତାକୁ ଯେତେ ଆମେ ମରାମତି କଲେ ବି ସେ ଠିକ୍ ହେଇପାରିବନି। ଓ ମୋ ହିରୋ, ମୁଣ୍ଡ ଟିକଟ କମାଲକା। Hero, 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 hero. କିଏ ଶୋଇ ଦେଇଥିଲା ତମକୁ ଯେ?
ମାମା।
ଏ ବାବା, ତମେ କୋଉଠୁ ଆସିଲ? ନାଇଁ, ତମେ କୋଉଠି ଥିଲ, କୋଉଠୁ ଆସିଲ କହିଲ?
ଘରକୁ।
କୋଉଠି ଥିଲ ତମେ, କେମିତି ଆସିଲ ଆମ ପାଖକୁ?
ଘରକୁ ଆସିଲି।
ମମି ଯୋଉ ପେଟରେ କହିଥିଲି ତମକୁ, କୋଉଠି ଥିଲ?
ମାମି ପେଟରେ।
କେତେ ମାସ ଥିଲ?
12 ମାସ।
12 ମାସ ଥିଲା ଏ ମୋ ପେଟରେ, 10 ମାସ।
10 ମାସ।
ଆଉ ତମକୁ କେମିତି ବାହାର କଲେ କୁହ, ପାଟିରେ କୁହ, କେମିତି ବାହାର କଲେ?
ଖୁଦରେ।
ପେଟ କାଟିକି?
ହଁ।
ସେ ଆକ୍ସନ୍ କରିକି ଦେଖେଇଦେଲା। କେମିତି ବାହାର କଲେ? କୋଉଠୁ କାଟିଦେଲେ ମମିର ପେଟ? ଏଇଠୁ କାଟିଦେଲେ, ତାପରେ ତମେ ଆସିଲ ବାହାରକୁ। ଓହୋ।
ଏମିତି।
ହୁଁ।
ଥୁଦେ।
ହୁଁ।
ବାହାର କରିଦେଲେ।
କିଏ ବାହାର କଲା କି?
ଡକ୍ଟର।
ଡକ୍ଟର। ଓହୋ।
ବଲ୍।
ସେଇଠୁ ବ୍ଲଡ଼ ନେଇଥିଲେ ତମର? ହୁଁ। ସେଇଥିପାଇଁ ମମି କଥା ସବୁବେଳେ ମାନିବ। ମମିର ପେଟ କାଟିକି ତମକୁ ବାହାର କରୁଛନ୍ତି ନା ନାଇଁ? ମାନେ ଭାବ, ମମିକୁ କେତେ କଷ୍ଟ ହେଇଥିବ, ହଁ ନା ନାଇଁ?
ଏଇଠି ପେଟରେ ସାଲାଇନ୍ ଲାଗିଥିଲା।
ପେଟରେ ସାଲାଇନ୍ ଲାଗିଥିଲା?
ହଁ।
ହୁଁ, ପେଟରେ ସାଲାଇନ୍ ଲାଗେନି, ମୋ ହାତରେ ସାଲାଇନ୍ ଲାଗିଥିଲା, ହାତରେ।
ମୋ ହାତରେ ସାଲାଇନ୍ ଲାଗିଥିଲା।
ତମ ହାତରେ ବି ଲାଗିଥିଲା, ତମର ଯୋଉ ଦେହ ଖରାପ ହେଇଥିଲା ନା?
ହଁ।
ହୁଁ, ଚାଲ, ସୁସୁ ଯିବ, ଚାଲ ଫ୍ରେଶ୍ ହେଇଯାଅ, ଖାଇଦିଅ, ପାଠ ପଢ଼। ଇପି ଆଣିବି, ଇପି କରିକି ଖାଇବ। ହଉ, ଠିକ୍ ଅଛି, ମୁଁ ଆଣୁଛି।
2 rupees.
2 rupees. Here is my ଦାଦା। ଦାଦା ପହଞ୍ଚିଗଲେ ଆସିକି, ମୋ ଖୁଡ଼ି, ଆମ ଝିଅ, ଆଉ ସେଇଠି ଦେଖନ୍ତୁ ଅଜା ବସିଛନ୍ତି। ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚିଛନ୍ତି ଘରେ, ଚାହା ପିଉଛନ୍ତି।
ସବୁ ଭୁଲି ଦେଇଛି।
ଆକ୍ଚୁଆଲି ପୁରୀ ଯାଇଥିଲେ ତ ମୁଁ ବାଧ୍ୟ କଲି ଆସ ଘରକୁ। ତ ଖୁଡ଼ିକୁ ଫୋନ୍ କଲି। ମେନ୍ ହେଉଛନ୍ତି ଦାଦା ନା, ଆଣିବା ଲୋକଟା ହେଉଛନ୍ତି ଦାଦା। ତ ଦାଦା ଘରକୁ ଦାଦା ଧରିକି ଆସିଛନ୍ତି ଆଜି। ଆଉ ସନ୍ଧ୍ୟାରେ ପହଞ୍ଚନ୍ତି, କହୁଛନ୍ତି କାଲି ସକାଳେ ପଳେଇବେ। ଗୋଟେ ଦିନ ରଖଉଛି, ରହୁନାହାନ୍ତି। କହୁଛନ୍ତି ଆମେ ପରେ ଆସିବୁ। ପରେଟା କେବେ ହବ ମୁଁ ଟିକେ ଦେଖିବି ଆଉ।
ନା ନା, ଆସିବ ନା।
ଆସିବ ତ?
ନିଶ୍ଚୟ।
ମୋ ମା ଖାଲି ଫୋନ୍ କରୁଛନ୍ତି ତାଙ୍କୁ ବୋଲେ ମୋତେ। ବର୍ତ୍ତମାନ ମ୍ୟାଡ଼ାମ୍ ଛେଚୁଛନ୍ତି ଅଦା ରସୁଣ, ମୁଁ ବନେଇବି ଚିକେନ୍। ସଞ୍ଜୁ ଧୋଉଛନ୍ତି ଚିକେନ୍। ସବୁ ହେଇସାରିଲାଣି, ପଖାଳ, ମଟର ଆଳୁ ତରକାରୀ ବି ହେଇସାରିଲାଣି। ଏବେ ଚିକେନ୍ ହବ।
ଗାଁରେ ଚିକେନ କେତେ ଅଛି?
ଚିକେନ 100 ଅଛି।
240।
ଇଏ କିଏ ଲଭିତ? ଇଏ କିଏ?
ମାଉସୀ, ମାଉସୀ।
କୋଉ ମାଉସୀ? ତା ନାଁ କ'ଣ?
ଖୁସି ମାଉସୀ।
ଇଏ ଲୋ, ସମସ୍ତଙ୍କ ସହିତ ମିଶିଥିଲା, ଖାଲି ଖୁସି ସହିତ ମିଶି ନଥିଲା।
One, two, three, go!
ଆମେ ଯାଇପାରୁନୁ ସେଠା ଆଉ।
One, two, three.
ଆମେ ସେଠା କୁଆଡ଼େ ଯାଇପାରୁଛୁ?
One, two, three, go!
ନାଇଁ ନାଇଁ, ସମସ୍ତଙ୍କ ସହିତ ମିଶୁଛି।
One, two, three, go!
ମଣିଷମାନଙ୍କୁ ବହୁତ ଜଲ୍ଦି ଭଲ ପାଉଛି। ଆଗରୁ ମାନେ ଥୁବରା ମୁହାଣା ଥିଲା, ଏବେ ନାହିଁ।
ବହୁତ ଚେଞ୍ଜ ହେଇଯାଇଛି।
Nine.
ମୋ ବାହାଘର ହେଲାଣି 5 ବର୍ଷ, ଏବେ ଆସିଛନ୍ତି ମୋ ପାଖକୁ ଏମାନେ। ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରହୁନାହାନ୍ତି ବି। କହୁଛି ରୁହ ରୁହ, ଦିନେ ରହିକି ଯାଅ, ନାହିଁ କରୁଛନ୍ତି ଜମାରୁ। ସିପି ପିଠା ବସେଇଛି, ମୋର ଚିକେନ୍ ବସିଛି, ତାପରେ ସମସ୍ତଙ୍କୁ ଖାଇବା ପାଇଁ ଦିଆହେବ। ସକାଳୁ ସକାଳୁ କାଲି ପଳାଇବେ ସେମାନେ। ବହୁତ ଖୁସି ଲାଗିଲା କି ଆସିଲେ। ନ ଆସିଥିଲେ ମାନେ ମୁଁ ରାଗି ଯାଇଥାନ୍ତି ଏତେ ଜୋରେ, ମୁହଁ ପୁରା ଏଡ଼ିଟ୍ କରିକି ବସିଥାନ୍ତି। ଘର ଲୋକ ଆସିଲେ ମଜା ଲାଗେ। ଘର ଲୋକ କ'ଣ, ଯିଏ ବି ବନ୍ଧୁବାନ୍ଧବ ଆସିଲେ ବି ମୋତେ ଭଲ ଲାଗେ। ଘର ମୋର ସବୁବେଳେ ଖାଲି ରହେ ନା, ତ ଯିଏ ଆସିଲେ ମୋତେ ଟିକେ ବହୁତ ଫ୍ରି ଲାଗେ, ବହୁତ ଭଲ ଲାଗେ। ଦାଦା, କେମିତି ହେଇଛି ଚିକେନ୍?
ପୁରା ମସ୍ତ।
ଖୁସି ବଢ଼ିଆ ହେଇଛି, ମସ୍ତ। କହିହେବନି କିଛି ଦେଖ।
ଆରେ ଏଇଠି କ୍ଷୀର ଫିର ଦେଲୁନି।
ନାଇଁ ନାଇଁ, କିଛି ନାହିଁ।
ଚିର ଜମା ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ବାଧକରା ମୋ ଖୁଡ଼ି ଧରିକି ଯାଉଛନ୍ତି। ହେଲା, ଯେତେ ରହିବା ପାଇଁ କୁହାଯାଉଛି ଜମା ଶୁଣୁନାହାନ୍ତି।
ଆମେ ଆସିବୁନି ଆଉ।
ଦେଖିବା।
ଦେଖିଲୁ ତ ଏଥର ତମ ଦାଦା ଆଇଲା, ଆମେ ଆସିଲୁ।
ଏଇଟା ତ ଷ୍ଟେସନ, ଆଉ ଚାଲି ଆସିବୁ ଏଠିକି। ନାଇଁ ଝିଅ, ନ ଆଇଲେ ବି ତୁ ଫୋର୍ସ କରିବୁ ହେଲା, ଚାଲ ଦିଦି ଘରକୁ ଯିବା। ଫାର୍ଷ୍ଟ ଟାଇମ୍ ଆସିଛି ଗୋଟେ, ମୋତେ ବହୁତ ଖୁସି ଲାଗୁଛି ସତରେ। ବସିକି ନାଟକ ଖାଉଛନ୍ତି। ସିଏ ଆଜି ଖାଇଲା, ଟାଇମ୍ ହେଲାଣି 9:30, ତାର ଗୋଟେ ଖୁସି ଆଉ।
ହଁ।
ଛିଗା। ତା ପାଟିରେ ଗୋଟା ଲାଗିଛି ଯାଇକି କି ଏ ଶୁଖିଯିବ ତା ପାଟିରେ, ନିଅ ତାକୁ।
ଏଇଟା ଲାଗିଗଲା। ଆଉ ଥରେ।
ଯାଅ ମୋ ସିଆଡ଼େ।
ଡେଇବ।
ଏପାଳି ଗାଲରେ।
ବୁଝିଲ?
ବେକାର ତମେ ନିଜେ ପଡିବ।
ଏପାଳି ଗାଲରେ ଗାଲରେ।
ମୋ ସାଙ୍ଗେ ଲାଗନି, ଡାଇନୋସର ଡାକିବି।
Dinosaur!
କଣ?
Wee, wee, wee.
ଫୁଇ ଫୁଇ ଫୁଇ।
Hey, wait. Wait.
ଯେ ଯା, ଜଲ୍ଦି ଯା, ଧୋଇକି ଆସିବୁ ଯା। ଶୁଖିଯିବ ତ ପାଟି। ନିଅ, ନିଅ।
ପୋଛି ଦେ।
କଣ ଗଇତ?
ମେଡିସିନ।
ଖାଇଗଲା।
ତମେ ମାଡି ଦେଲ।
ପଚାରିଦେ, ଛୋଟି ବାପା କେବେ ଆସିବ?
କଣ ହଉଛି କିରେ? ଡାକିବୁ କି?
ଏ ଏ, କାନ୍ଦିଲା କାନ୍ଦିଲା ଛୋଟି ମା, ସେ ପଳେଇବ କାଲି ହଷ୍ଟେଲ।
ମୁଁ ଯାଉଛି କାଲି କଟି।
ଇଏ ତ ଶିଖଉଛି ସବୁ ଆଉ।
କାଲି।
ମୁଁ କଣ ଶିଖେଇଲି?
ଛିନିଲା।
ଏ ଆ ଶୁଣ, ଆ, ଏ ଗୁଣ୍ଡା, ଏ ଗୁଣ୍ଡା।
Alexa.
Dinosaur!
Alexa.
Dinosaur!
Dinosaur, जिसका अर्थ यूनानी भाषा में बड़ी छिपकली होता है, लगभग 16 करोड़ वर्ष तक पृथ्वी के सबसे
Alexa. डायनासोर की आवाज निकालो। ସରିଲା କଥା। ଫୁସ୍ ସାଙ୍ଗେ ସାଙ୍ଗେ ଫୁସ୍। ହାତୀର ହାକିଲା।
ସରିଆ ମାଉସୀ।
ମାଉସୀ କି ମୁଁ କଣ ମାଉସୀ?
ତମେ କଣ ଡାକବ?
ମାଉସୀ।
ମାଉସୀ ସିଏ ତା ମା ବେହେନ କଣ ବାହାର କରିଦେଲୁ ତୁ?
ମୁଁ କିଏ?
ମା।
ମାସି?
ହଁ।
ମାସି ନୁହଁ।
ତୁ କଣ ଡାକୁ?
ମାଉସୀ ନାକିବି।
ଛୋଟି ମା।
ଛୋଟି ମା। ମା ମା ମା।
ହଁ, ମା ଡାକୁ।
ଆୟା ୟା ୟା।
ତମେ କିନ୍ତୁ ଗନ୍ଧୁଛ। ଗାଧେଇନ କି ଆଜି?
ଗାଧେଇନି।
ମୁଣ୍ଡ ବାଜିବ, ପଳେଇଆ।
ରାତି ସାରା ଆମେ ବହୁତ ଗପୁଥିଲୁ ଖୁଡ଼ି, ମୁଁ ତ ଭିଡ଼ିଓ ନେଇନି। ଖୁଡ଼ି ଆସିବ ହେଲା। ଇଏ ହେଉଛନ୍ତି ମୋ ବଡ଼ ଅଜା, ମାନେ ମୋ ଅଜାଙ୍କ ଭାଇ, ମୋ ନିଜ ବଡ଼ ଅଜା। ତାପରେ ଏଇଟା ଆମ ଝିଅ। ଇଏ ହେଉଛନ୍ତି ମୋ ଦାଦା ଖୁଡ଼ି। ଏପଟେ ବସିଛନ୍ତି ମୋ ଅଜାଶ୍ୱଶୁର।
ଟିକେ ଦୁରିଆ ଅଣଓରିଆ ହେଇଗଲା ତ। ଏ ଗୋଲୁଦାକୁ ବହୁତ ଥର କହିଲି।
ଏଇଠି ଖୁଡ଼ି ଅଜାଙ୍କୁ କହୁଛନ୍ତି ଘର ଆଡ଼େ ଯିବା ପାଇଁ। ଅଜା କହୁଛନ୍ତି ସେପଟେ ଯାଇ ହେଉନି ତ, ଏପଟେ ସିଧା ସିଧା ତ ଭୁବନେଶ୍ୱର ଆସୁଛନ୍ତି, ଆଉ ଅନୁଗୁଳ ଆଡ଼େ ଗଲେ ସିନା ଘର ଆଡ଼େ ଯିବେ।
ପାଲଗଡ଼ା ଖମାର ଆଡ଼େ ସତରେ? ଆଚ୍ଛା।
ବାବା, କିଏ କୁଆଡ଼େ ଗଲା? ଶୋଇକି ଉଠିକି ପଚାରୁଛି ସେମାନେ କୁଆଡ଼େ ଗଲେ। କିଏ ଆସିଥିଲେ ଏ ଘରକୁ? ଏଁ, ଖୁସି ମାଉସୀ ସେ ଗଲେଣି ସେଣ୍ଡା। ଆସିବେ ପୁଣି ଆଉ ଟିକେ ପରେ। ଆମେ ସନ୍ଧ୍ୟାରେ ଯାଇଥିଲୁ ମୋ ଅପାଙ୍କୁ ଦେଖା କରିବା ପାଇଁ ରାମ ମନ୍ଦିର। ସିଏ ଆସିଲେନି, କାହିଁକିନା ଗ୍ରୁପ୍ ତରଫରୁ ଆସିଥିଲେ। ଇଏ ହେଉଛନ୍ତି ମୋ ଅପା, ଯେଉଁ ଦେଖିଲେ ସକାଳେ ମୋ ବଡ଼ ଅଜା। ଇଏ ହେଉଛନ୍ତି ମୋ ସାନ ଅଜାଙ୍କ ଝିଅ, ବଡ଼ ଝିଅ। ଏଇଠି ସଞ୍ଜୁ ଆଉ ପୁଅ ଛିଡ଼ା ହେଇଛନ୍ତି। ଅପା କହିଲେ ସଞ୍ଜୁ ଆଉ ପୁଅ କାହିଁ? ତ ଏଇଠି ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଇଏ ହେଉଛନ୍ତି ମୋ ଅପା, ଆଜି ଆସୁଛନ୍ତି ଭୁବନେଶ୍ୱର, ଆମେ ଦେଖା ହେଇଗଲୁ ଆଜି। ତ ଦେଖିଲେ ମୋ ଅପାଙ୍କୁ, ସେ ଆସିଥିଲେ ଦେଖା କରିବା ପାଇଁ ଆମକୁ। ମାନେ ଆମ ଘର ଲୋକ ଯିଏ ବି ଆସନ୍ତୁ ନା କାହିଁକି, ଛୁଆମାନଙ୍କୁ ଦେଖା କରିବାଟା ତାଙ୍କର ନିଶ୍ଚୟ ଥୟ। ତ ଅପା ଆସିପାରିବେନି, 30 ଜଣ ଆସିଥିଲେ, ସେଥିପାଇଁ ସେ ଘରକୁ ଆସିପାରିବେନି। ମୁଁ ମୋତେ ଡାକିଥିଲେ, ମୁଁ ଯାଇଥିଲି। ଆଉ ଦେଖନ୍ତୁ ମୁଁ କେଉଁ ଉପରେ ଛିଡ଼ା ହେଇକି ସୁଟ୍ କରୁଛି, ମାନେ ବଲ୍ ବି ପାଖରେ ଅଛି, ମାନେ ବେଡ଼୍ ଉପରେ ଲାଇଟ୍ ଆସିବ ବୋଲି ସେଥିପାଇଁ ମୁଁ ବେଡ଼୍ ଉପରେ ଛିଡ଼ା ହେଇକି ଭିଡ଼ିଓ ନେଉଛି। ଆଉ thank you ଖୁଡ଼ି, ସମସ୍ତେ ଆସିଲେ, ବୁଲିକି ଗଲେ, ବହୁତ ବହୁତ ଖୁସି ଲାଗିଲା। କେବେ ବି ଆସୁନାହାନ୍ତି, ଯେତେ ଡାକିଲେ ବି କେହି ଆସୁନାହାନ୍ତି। ଆକ୍ଚୁଆଲି ଆସିବେ କ'ଣ ପାଇଁ ଏତେ ବାଟ, ମାନେ 200 କିଲୋମିଟର ହେଲା ବେଳକୁ ବହୁତ ହେଇଗଲାଣି। ତ ପୁରୀ ଯାଇଥିଲେ ବୋଲି ସେମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ଅପା ବି ଆସିଥିଲେ, ଅପା ଏବେ ବି ଅଛନ୍ତି ଭୁବନେଶ୍ୱରରେ। ତ ସେ ରାମ ମନ୍ଦିର ଆସିଥିଲେ ବୋଲି ମୋତେ ଦେଖା କଲେ, ପୁଅକୁ ଦେଖିବେ ବୋଲି କହିଲେ, ସେଇଥିପାଇଁ ମୁଁ ରାମ ମନ୍ଦିର ନେଇକି ଯାଇଥିଲି ପୁଅକୁ।
ତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। Bye, take care guys.